ଗାଁ ଦାଣ୍ଡରେ କେଉଁଠି ବଡ଼ ବଡ଼ ଖାଲ ତ କେଉଁଠି ରାସ୍ତା ଭାଙ୍ଗିଗଲାଣି। ଜନଗହଳିପୂର୍ଣ୍ଣ ରାସ୍ତା ମଝିରେ ହେଇଛି ବଡ଼ ବଡ଼ ଗାତ। ଏହି ଗାତରେ ପଡ଼ି କୁନି କୁନି ପିଲା ପଡ଼ି ହେଉଛନ୍ତି ଖଣ୍ଡିଆ ଖାବରା। ହେଲେ ପ୍ରଶାସନ ବାବୁଙ୍କ ନଜର ଆସୁନି ଗାଁ ମଝିରେ ଥିବା ଏହି ରାସ୍ତା ଉପରେ। ସନ୍ଧ୍ୟା ହେଲା ମାତ୍ରକେ ଏହି ଗାଁ ରାସ୍ତାଟି ସୁନସାନ ଅନ୍ଧାର ଭିତରେ ଲୁଚି ଯାଉଥିବାରୁ ଦୁର୍ଘଟଣା ଦିନକୁ ଦିନ ବଢ଼ି ଚାଲିଛି। ଏହି ଦୃଶ୍ୟଟି ହେଉଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଆଦର୍ଶ ନୂଆପାଟଣା ଗ୍ରାମର ତଳସାହିର ଦୃଶ୍ୟ। ସାହିର ମଝି ରାସ୍ତାରେ ଏହି ବିରାଟ ଗାତଟି ହେଉଥିବାରୁ ଖୁବ୍ ଶୀଘ୍ର ସରକାର ଏହି ଆଦର୍ଶ ଗାଁର ରାସ୍ତାକୁ ମରାମତି କରିବାକୁ ଦାବି କରିଛନ୍ତି। ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।